ବିଶେଷଜ୍ଞଙ୍କ ମତରେ କରୋନାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ, ବରଂ ସତର୍କ ହେବାର ଆବଶ୍ୟକତା ରହିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ସେ ଏଥର ହୋଲି ଖେଳରେ ସାମିଲ ହେବେ ନାହିଁ। ଭିଡ଼ରେ ଏହାର ସଂକ୍ରମଣ ଆଶଙ୍କା ରହୁଥିବାରୁ ସେଭଳି ପଦକ୍ଷେପ ନେଇଥିବା କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅନୁରୂପ ଟ୍ୱିଟ୍ କରି ହୋଲି ଖେଳରେ ସାମିଲ ହେବେ ନାହିଁ ବୋଲି କହିଥିବା ବେଳେ ଲୋକଙ୍କୁ ମଧ୍ୟ ଏଭଳି ଭିଡ଼ରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 93,000ରୁ ଅଧିକା ଲୋକ ଏହାଦ୍ୱାରା ଆକ୍ରାନ୍ତ ହୋଇଥିବାର ଖବର ଆସୁଛି। 3200 ଜଣଙ୍କର ମୃତ୍ୟୁ ହୋଇଛି। କିନ୍ତୁ ବଡ଼ କଥା ହେଉଛି, ଆମେ ଯଦି ସଚେତନ ରହିବା, ଆମେ ଯଦି ସତର୍କ ରହିବା, ତାହେଲେ ଏଭଳି ଗୋଟିଏ ସ୍ଥିତିରୁ ଆମେ ନିଜକୁ ଦୂରେଇ ରଖିପାରିବା କି? ହୋଲି ପ୍ରସଙ୍ଗରେ ଗୋଟିଏ କଥା କୁହାଯାଉଛି, ଯେତେବେଳେ ଅତ୍ୟଧିକ ଲୋକ ଗୋଟିଏ ଜାଗାରେ ଏକାଠି ହେବେ ବା ସମବେତ ହେବେ, ସେମାନଙ୍କ ଭିତରୁ ଏହା ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥାଏ ବା ଆଶଙ୍କା ଥାଏ। ସେ ଦୃଷ୍ଟିକୋଣରୁ ବହୁ ଲୋକ ଏକାଠି ହେବା ପାଇଁ ବା ଏଇ ଯେଉଁ ପର୍ବକୁ, ଏଥିରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ ନାହିଁ ବା ଅନ୍ୟ ତମାମ ନେତୃବୃନ୍ଦ ସାମିଲ ହେବେ ନାହିଁ ବୋଲି କୁହାଯାଉଛି। ବହୁ ଅଧିକା ଲୋକଙ୍କୁ ଗୋଟିଏ ଜାଗାରେ ସମବେତ ନ ହେବା ପାଇଁ ମଧ୍ୟ ଅନେକଙ୍କ ପକ୍ଷରୁ ଅନୁରୋଧ କରାଯାଉଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଡକ୍ଟର ପଟ୍ଟନାୟକ, ଡକ୍ଟର ଶୁଭ୍ରାଂଶୁ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ, ଯେଉଁ ତମାମ କଥା ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଲୋକମାନଙ୍କୁ ଏକାଠି ନ ହେବା ପାଇଁ, ବା ଫାଷ୍ଟ ଜାଣିବାକୁ ଚାହିଁବୁ, ହୋଲି ପୂର୍ବରୁ କ'ଣ ସତର୍କ ଲୋକ ରହିବା ଦରକାର ଏବଂ ଲୋକ ହୋଲି ଖେଳିବା ଉଚିତ କି ନୁହେଁ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଜାଣିବା କଥା କରୋନା ଭାଇରସ୍ କ'ଣ, କେମିତି ବ୍ୟାପେ। ସେଇଟା ଜାଣିଲେ ଆମେ ଜାଣିପାରିବା ଯେ ଆମେ କ'ଣ କରିବା କଥା ହୋଲିରେ। ତ ପ୍ରଥମ ଜିନିଷ, ଯେମିତି ଡକ୍ଟର ମିଷ୍ଟର ମୋଦି କହିଲେ ଯେ ଆମର ଗୋଟେ ଜାଗାରେ ଆମେ ସମସ୍ତେ ଜମା ହେବା ଆମକୁ ମନା କରାଯାଇଛି, ଆଉ ସେଇଟା ଠିକ୍ କଥା। କରୋନା ଭାଇରସ୍ ଗୋଟେ ଏମିତି ଜୀବାଣୁ, ଭାଇରସ୍ ଭୂତାଣୁ, ଯେଉଁଟାକି ଆମକୁ ଗୋଟେ ଲୋକରୁ ଆଉ ଗୋଟେ ଲୋକ ଦେହକୁ ସହଜରେ ଯାଇପାରିବ। ଗୋଟିଏ ଲୋକ ଜାଗାରେ ଜମା ହେଲେ କ'ଣ ହେବ? ପବନକୁ ଭାଇରସ୍ ଯିବାର ଚାନ୍ସଟା ବଢ଼ିଯିବ। ଆଉ ସେଇଟା ବଢ଼ିଲେ ଗୋଟେ ଲୋକଙ୍କ ଦେହକୁ ଆମ ନିଶ୍ୱାସ ପ୍ରଶ୍ୱାସ, ଯେଉଁଟା ରେସ୍ପିରେଟରୀ ୱେରେ ଆମ ସହଜରେ ଦେହ ଭିତରକୁ ଯାଇପାରିବ। ତେଣୁ ଆମକୁ ପ୍ରଥମ ପ୍ରିକସନ୍ କ'ଣ ନେବା କଥା ଯେ ଆମ ଗୋଟେ ଜାଗାରେ ଜମା ହେବା ଜାଗାରେ ଆମକୁ ସବୁବେଳେ ଗୋଟେ ମାସ୍କ ବ୍ୟବହାର କରିବା କଥା। ମାସ୍କ ବ୍ୟବହାର କଲେ କୌଣସି ଡ୍ରପଲେଟ୍ ଆମ ନାକ କିମ୍ବା ଯେଉଁ ଶ୍ୱାସନଳୀ ଭିତରକୁ ଯାଇପାରିବ ନାହିଁ। ତା ଛଡ଼ା ଆମକୁ ଦେଖିବାକୁ ପଡ଼ିବ ଯେ ଭାଇରସଟା ବଞ୍ଚି ରହେ ପ୍ରାୟ 24 ଘଣ୍ଟା, 24 ଆୱାର୍ସ। ତ ଯଦି ଆପଣଙ୍କର କୌଣସି ଜିନିଷରେ ଆପଣ ଯେମିତି ଯେଉଁ ହାତ ଲଗାଉଛନ୍ତି କୌଣସି ଜିନିଷରେ ଆଉ ଆପଣଙ୍କ ପାଟିକୁ ନେଉଛନ୍ତି କିମ୍ବା ନାକକୁ ନେଉଛନ୍ତି, ତାହେଲେ ସେଇସବୁ ଜାଗାରେ ବି ଆପଣ ଭାଇରସ୍ ଯାଇପାରେ। ତେଣୁ ଆପଣ ଫ୍ରିକ୍ୱେଣ୍ଟ ହ୍ୟାଣ୍ଡ ୱାସିଂ, ହାତକୁ ସବୁବେଳେ ଆପଣ ଧୋଇବା କଥା। ଯଦି ଆପଣ ହୋଲି ଖେଳୁଛନ୍ତି, ତାହେଲେ ଆପଣ ସବୁବେଳେ ମନେ ରଖିବେ ଯେ ଆପଣଙ୍କୁ ଅଧଘଣ୍ଟା ଘଣ୍ଟେରେ ଆପଣଙ୍କ ହାତକୁ ଧୋଇବେ ଆଉ ଆପଣ ମାସ୍କ ପିନ୍ଧିକି ବାହାରକୁ ଯାଇକି ଆପଣଙ୍କ ଯେଉଁମାନେ ଚାରିପାର୍ଶ୍ୱରେ ଯେଉଁ ଆପଣ ରିଲେଟିଭ୍ ରହୁଛନ୍ତି, କେବଳ ତାଙ୍କ ଭିତରେ ଆପଣ ହୋଲି ଖେଳନ୍ତୁ। ଏମିତି ବୁଲିକି ବହୁତ ଗୁଡ଼ାଏ ଜାଗାକୁ ବୁଲି ବୁଲି ଗୋଟେ ଭିଡ଼ ଜାଗାରେ ସାମିଲ ନ ହୋଇ ଆପଣ ସେଇଟା ଗୋଟେ ପ୍ରାଇଭେଟ୍ ପ୍ରୋଗ୍ରାମ୍ ଭଳିଆ କରିପାରିବେ ଆଉ ସେଇଥିରେ ହୋଲି ଖେଳିପାରିବେ।
ଓକେ, ତ ଡକ୍ଟର ପଟ୍ଟନାୟକ, ପ୍ରଶ୍ନ ଉଠୁଛି ଯେ ସମବେତ ହେବା ପାଇଁ ଯେତେବେଳେ ମନା କରି ଦିଆଯାଉଛି ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଯେତେବେଳେ ଏଭଳି ଏ ନେଇ ଗୋଟିଏ ଟ୍ୱିଟ୍ ଆସୁଛି, ସେତେବେଳେ ମନରେ ଡର ତିଆରି ହେଉଛି ଏବଂ ଡର ଏଥିପାଇଁ ତିଆରି ହେଉଛି ଯେ ପ୍ରକୃତରେ ଆମେ ସତର୍କ କେଉଁଭଳି ଭାବରେ ରହିପାରିବା, କାରଣ ଏହି ସତର୍କତାର ବାଟ ସେମିତି କିଛି ନାହିଁ। ନିଜେ ଯେତିକି ସଚେତନ ହେବେ, ଆପଣ ସେତିକି ସତର୍କ ହିଁ ହୋଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, କେଉଁ ରଙ୍ଗ ଆପଣ ବ୍ୟବହାର କରିବେ, କେଉଁ ରଙ୍ଗକୁ ନେଇ ଆପଣ ହୋଲି ଖେଳିବେ, এই ରଙ୍ଗ ମାଧ୍ୟମରେ ଚାଇନାରୁ ଆସୁଥିବା ପ୍ରଡକ୍ଟ ମାଧ୍ୟମରେ ଆପଣଙ୍କ ଦେହରେ ଭାଇରସ ପଶିପାରେ କି? ଏମିତି ଅନେକ ତଥ୍ୟ ବା ଏମିତି ଅନେକ ମେସେଜ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତ ପ୍ରଶ୍ନ ଉଠୁଛି, ଏହାର କିଛି ସତ୍ୟତା ରହୁଛି କି? କେଉଁ ରଙ୍ଗ ବ୍ୟବହାର କରିବେ ଆଉ କେଉଁ ରଙ୍ଗ ବ୍ୟବହାର କରିବେ ନାହିଁ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଆଉ ବହୁତ ଲୋକଙ୍କ ଭିତରେ ଆମେ ଦେଖୁଛେ ଯେ ବହୁତ ଭ୍ରାନ୍ତ ଧାରଣା ଯାଉଛି। ଲୋକ କହୁଛନ୍ତି ରଙ୍ଗ ମାଧ୍ୟମରେ ଯାଉଛି, କ୍ରିମ୍ ମାଧ୍ୟମରେ ଯାଉଛି, ହେୟାର କଲର୍ ମାଧ୍ୟମରେ ଯାଉଛି। ତ ଆମେ ଏହା କହି ରଖୁଛୁ ଯେ କୌଣସି କଲର୍ ମାଧ୍ୟମରେ କୌଣସି ଭାଇରସ୍ ଆସିବା ଚାନ୍ସ ବହୁତ କମ୍ ବା ବିଲକୁଲ ନୁହେଁ। କାହିଁକି ଯେଉଁ ବିଜ୍ଞପ୍ତି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବାହାର କରିଛନ୍ତି, ସେଥିରେ ସେମାନେ କ୍ଲିଅର ମେନସନ୍ କରିଛନ୍ତି ଯେ ଏଇଟା କେବଳ ଆପଣଙ୍କର ପବନ ଦ୍ୱାରା ବ୍ୟାପିପାରିବ କିମ୍ବା ମାଂସ ଦ୍ୱାରା ବ୍ୟାପିପାରିବ, ଯେମିତିକି ଆପଣଙ୍କର ଅଧା ରନ୍ଧା ମାଂସ କିମ୍ବା ଅଧା ରନ୍ଧା ଅଣ୍ଡାର ଯେଉଁ ରହୁଛି ତା ଦ୍ୱାରା ଯାଇପାରିବ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଜାଣି ରଖିବା ଯେ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସକୁ ମାନେ ଆମର ବାଟକୁ ବନ୍ଦ କରିବା, ଯେମିତି ମାସ୍କ ଦ୍ୱାରା ଆମେ ସବୁବେଳେ ବନ୍ଦ ରଖିବା, ହାତକୁ ଫ୍ରିକ୍ୱେଣ୍ଟଲି ୱାଶ୍ କରିବା ଆଉ ରାନ୍ଧିବା ଯେଉଁ ଖାଦ୍ୟଟା ରହୁଛି ଭଲ ଭାବରେ ତାକୁ ପୁରା ଫୁଟେଇକି ଭଲ ଭାବରେ ସେଇଟାକୁ ଖାଇବା। ଏଇ ତିନିଟା ଯେଉଁ କଥା ଛଡ଼ା ବାକି ଯାହା ବି ଆମେ ଶୁଣୁଛେ, ଯେମିତିକି ଆପଣଙ୍କର ଆସିଯିବ ରଙ୍ଗରେ, ଏସବୁ ଟୋଟାଲ ଭୁଲ ରହୁଛି। ଆଉ ଆପଣ ଯଦି ହାତକୁ ଫ୍ରିକ୍ୱେଣ୍ଟଲି ୱାଶ୍ କରୁଛନ୍ତି, ତାହେଲେ ଆପଣ ଭାଇରସ୍ ବି ହାତରେ ଆସିବା ଚାନ୍ସ ବିଲକୁଲ ରହିବ ନାହିଁ। ଆଉ ଗୋଟେ କଥା ମନେ ରଖିବା ଯେ 24 ଘଣ୍ଟା କେବଳ ଭାଇରସଟା ବଞ୍ଚିପାରିବ। ଯଦି ଆପଣଙ୍କର ଦେହ ବାହାରେ ଭାଇରସ୍ ରହୁଛି, ସେ 24 ଘଣ୍ଟା ପରେ ଡିଆକ୍ଟିଭେଟ୍ ହେଇଯିବ କିମ୍ବା ସେଇଟା କାମ କରିବ ନାହିଁ। ତ ଯଦି ଗୋଟେ ଚାଇନାରେ ତିଆରି ହେଇଥିବା ରଙ୍ଗ ଆମର ଭାରତକୁ ପହଞ୍ଚୁଛି, ସେଇଟା ତ ଆସିବା ପାଇଁ ମିନିମମ୍ 10 ଦିନ, 12 ଦିନ ଯାହା ବି ଲାଗିବ। ତ କେବେ ବି ଦେହ ବାହାରେ ସେଇଟା କ'ଣ ଏତେ ଦିନ ବଞ୍ଚିପାରେ କି? ଉତ୍ତର ହେଲା ନା, ସେଇଟା ଆମେ କେବେ ବି ବଞ୍ଚିପାରିବ ନାହିଁ। ତା ପାଇଁ ବ୍ୟସ୍ତ ହେବାର କିଛି ନାହିଁ। ରଙ୍ଗ ଆପଣ ଖେଳିପାରିବେ ଆଉ ଆର୍ଟିଫିସିଆଲ ରଙ୍ଗ ଆଭଏଡ଼ କରିବେ, ଯେଉଁଟାକି ଆମେ ସାଧାରଣତଃ ଚର୍ମ ରୋଗ ବିଶେଷଜ୍ଞମାନେ ଆପଣଙ୍କୁ ଆଡ଼ଭାଇସ୍ ଦେବୁ ଯେ ସବୁବେଳେ ନ୍ୟାଚୁରାଲ କଲର୍ ୟୁଜ୍ କରନ୍ତୁ ଆଉ ଯେତେ ସମ୍ଭବ ଆପଣଙ୍କର ଯେଉଁ ଅବିର ରଙ୍ଗ ବ୍ୟବହାର କରନ୍ତୁ, ବେଶୀ କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ।
ଓକେ, ଡକ୍ଟର ପଟ୍ଟନାୟକ, ଆଉ ଗୋଟିଏ ବଡ଼ କଥା ଆସୁଛି ଏଇ ପର୍ଟିକୁଲାର ଜିନିଷ ବା ସାରା ଭାରତରେ ଆମେ ଦେଖିବା କିଛି ଲୋକଙ୍କ କ୍ଷେତ୍ରରେ କରୋନା ଭାଇରସ ପଜିଟିଭ ଆସିବା ପରେ ସାରା ଭାରତରେ ଏଭଳି ଭାବରେ ତମାମ ପଦକ୍ଷେପ ନିଆଯାଉଛି, ଯେଉଁଠି ମୋଦିଙ୍କର ଟ୍ୱିଟ୍, ଅମିତ ଶାହଙ୍କର ଟ୍ୱିଟ୍, ଜେପି ନଡ୍ଡାଙ୍କର ଷ୍ଟେଟମେଣ୍ଟ, ତମାମ ଦିଗକୁ ନେଇ ବିଶ୍ଳେଷଣ କରାଯାଉଛି। କିନ୍ତୁ ଓଡ଼ିଶାରେ ସେଭଳି କିଛି ଭୟ ନାହିଁ। ଏପର୍ଯ୍ୟନ୍ତ ଜଣଙ୍କ ପାଖରେ ବି କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇନାହାନ୍ତି ବା ଯାହାଙ୍କ ଦେହରେ ଭାଇରସ ଥିବା ଜଣାପଡ଼ିଛି। କିଏ ବାବଦରେ ଆଶଙ୍କା କରୁଛି, କିଏ ନିଜର ବ୍ଲଡ ଟେଷ୍ଟ କରାଉଛନ୍ତି, କାହାକୁ ଯଦି ସନ୍ଦେହ କରାଯାଉଛି ଆଇସୋଲେଟେଡ୍ ୱାର୍ଡରେ ରଖାଯାଉଛି। ତ ଓଡ଼ିଶାରେ ଯଦି ବା କୌଣସି ଜାଗାରେ ଲୋକ ସମବେତ ହେଉଛନ୍ତି, ତାହେଲେ ସେଠି କିଛି ଡର ରହୁଛି କି ନା? ଯଦି କାହାଠାରୁ ଥଣ୍ଡା, କାହାକୁ ଥଣ୍ଡା ହେଇଛି ବା କାହାକୁ କାଶ ହେଉଛି, କାହାର ତଣ୍ଟି କଷ୍ଟ ହେଉଛି, ସେମାନଙ୍କଠାରୁ ଲୋକ ନିଜକୁ ଦୂରେଇ ରଖିବା ଆବଶ୍ୟକ କି?
ଦେଖନ୍ତୁ, ପ୍ରଥମ କଥା କହି ରଖିବା ଯେ prevention is always better than cure. କୌଣସି ଜିନିଷ ହେବା ପୂର୍ବରୁ ତାକୁ ଆମେ କେମିତି ନିଜର ବଞ୍ଚେଇବା, ସେଇଟା ଆମେ ପ୍ରଥମେ ଦେଖିବା କଥା। କେଉଁ ଲୋକକୁ ଯଦି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେଉଛି, ତାଙ୍କୁ ଜ୍ୱର ହେଉଛି, ହାଲକା ହାଲକା କାଶ ହେଉଛି, ଡ୍ରାଏ କଫ୍ ହେଉଛି, ଯେଉଁଟା ଶୁଖିଲା କାଶ ହେଉଛି, ତାହେଲେ ତାର ଗୋଟେ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା ରହୁଛି। ସେଇଟା କରୋନା ନଥାଇପାରେ ବୋଲି ଆମେ କିଛି କହିପାରିବା ନାହିଁ। ବରଂ ସେଇ ଲୋକକୁ ଯେମିତି ମେଡ଼ିକାଲରେ ଆଇସୋଲେସନ୍ ୱାର୍ଡ଼ରେ ରଖାହେଉଛି, ସେମିତି ଆମକୁ ପ୍ରଥମେ ଇମିଡ଼ିଏଟଲି ପ୍ରଥମେ ଯାଇକି ଡକ୍ଟରଙ୍କୁ ଭେଟିବା କଥା। ସେଇଟା କରୋନା ନ ହେଇପାରିବ ବୋଲି ଏମିତି ଆମେ କହିପାରିବାନି। କିନ୍ତୁ ମନେ ରଖିବା କଥା ଏଇଟା ଯେ ମ୍ୟାକ୍ସିମମ୍ ଲୋକ ଯେଉଁମାନେ ଓଲ୍ଡ ରହୁଛନ୍ତି, ଯେଉଁମାନେ କି ବୃଦ୍ଧ ବୟସର ଲୋକ ରହୁଛନ୍ତି, ଯାହାଙ୍କ ଦେହରେ ଡାଇବେଟିସ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି, କେବଳ ତାଙ୍କ ଦେହରେ କରୋନାଟା ଫ୍ୟାଟାଲ ହେବ କିମ୍ବା ତାଙ୍କ ପ୍ରାଣହାନି ହେଇପାରିବ। କିନ୍ତୁ ଯଦି ଗୋଟେ ଲୋକଙ୍କର 60 ବର୍ଷ ତଳକୁ ରହୁଛନ୍ତି, ତାଙ୍କ ଇମ୍ୟୁନିଟି ଭଲ ଅଛି, ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି, ତାହେଲେ ତାଙ୍କୁ କରୋନା ଦ୍ୱାରା ତାଙ୍କ ମୃତ୍ୟୁ ହେବା ସମ୍ଭାବନା ବହୁତ କମ୍। ଆଉ ସେଇଟା ଗୋଟେ ସାଧାରଣ ଭାବରେ ସେଇଟା ଯେମିତି ଆମ ନିଶ୍ୱାସ ପ୍ରଶ୍ୱାସର ଅସୁବିଧା, ଯେମିତିକି ଆପଣଙ୍କର ଥଣ୍ଡା ଇନଫେକ୍ସନ୍ ମାତ୍ର 5 ଦିନ 10 ଦିନ ରହୁଛି, କରୋନା ଭାଇରସ୍ ଥିଲେ ମଧ୍ୟ ସେଇଟା 10 ଦିନରେ ଆପେ ଆପେ ଭଲ ହେଇପାରିବ ଯଦି ତାଙ୍କ ରୋଗ ପ୍ରତିରୋଧକ ଶକ୍ତି ଭଲ ଅଛି। ହଁ, କିନ୍ତୁ ରୋଗର ପ୍ରତିରୋଧକ ଶକ୍ତି ଯଦି ଭଲ ନାହିଁ, ତାଙ୍କ ଦେହରେ ଅଲଗା ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି କିମ୍ବା ଏଡ୍ସ ଅଛି, HIV ଅଛି, ସେଇଭଳିଆ ରୋଗକୁ ଯଦି କରୋନା ଭାଇରସ୍ ଆକ୍ରାନ୍ତ କରୁଛି, ତାହେଲେ ତାଙ୍କ ପ୍ରାଣହାନି ଘଟିବା ହେଇପାରିବ।
ସାର୍, ଆଜି ବାଲେଶ୍ୱରରୁ ଗୋଟେ ଚିତ୍ର ଆସିଥିଲା, ଆର୍ସେନିକମ୍ ଆଲବମ୍ ଯଦି ୟାକୁ ବ୍ୟବହାର କରୁଛନ୍ତି, ଖାସ କରି ହୋମିଓପାଥିର, ଏହା ହେଉଛି କରୋନାର ପ୍ରତିଷେଧକ ଔଷଧ ଏବଂ ଆମେ ଦେଖୁଛୁ ଅନେକ ସ୍ଥାନରେ ଏ ସଂକ୍ରାନ୍ତରେ ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଷେଧକ ମେଡିସିନ ବାହାରିଥିବା ଗ୍ଲୋବାଲି ବିଲକୁଲ ସ୍ପଷ୍ଟ କରାଯାଉ ନାହିଁ। ତ ପ୍ରଶ୍ନ ଉଠୁଛି, ଆକୁ ଗୋଟିଏ କେବଳ ଗୁଜବ ହିସାବରେ ବୁଝିବାକୁ ପଡ଼ିବ ନା ଆକୁ ଗୋଟିଏ ପ୍ରତିଷେଧକ ହିସାବରେ ବୁଝିବାକୁ ପଡ଼ିବ?
ଦେଖନ୍ତୁ, କେଉଁ ବି ଜିନିଷ ଆପ୍ଲାଏ ହେଲେ ପରେ ହେବା ପୂର୍ବରୁ ମେଡ଼ିକାଲ ସାଇନ୍ସରେ ତାର ଠିକ୍ ଭାବରେ ପରୀକ୍ଷା କରାଯିବା କଥା, ତାର ଭଲ ଭାବରେ ଟେଷ୍ଟ କରାଯିବା କଥା। ଗୋଟେ କରୋନା ଭାଇରସ୍ ଫାଷ୍ଟ କନଫର୍ମ ହେବା କଥା ସେଇ ଲୋକଙ୍କ ଉପରେ। ସେଇ ପରୀକ୍ଷା କରି ସେଇଟା କେତେ ଲୋକଙ୍କ ଭିତରେ ଆପ୍ଲାଏ କଲା ପରେ ରେଜଲ୍ଟ ଆସୁଛି, ଆମେ ସେଇଟାକୁ ପ୍ରଥମେ ଦେଖିବା କଥା। 100ଟା ଲୋକଙ୍କୁ ଦେଲା ପରେ ଯଦି ଆମେ ଦେଖିବା ଯେ 100 ଲୋକଙ୍କ ଦେହରେ ସେଇଟା କାମ କରୁଛି, ସେମାନେ ଠିକ୍ ଭାବରେ କ୍ୟୁଅର୍ ହେଇପାରୁଛନ୍ତି, ତାହେଲେ ସେଇ ମେଡ଼ିସିନ କାମ କରିବ। ଆମେ ଏଭଳିଆ ଭ୍ରାନ୍ତ ଧାରଣା, ଯେମିତି କିଛି ମେଡ଼ିସିନ ଆସିଛି, ଏଇଟା ଠିକ୍ କରିଦେଉଛି, ଇମିଡ଼ିଏଟଲି ତାକୁ ଆମେ ବିଶ୍ୱାସ କରିକି ତାକୁ ମାନି ନେବାଟା ଠିକ୍ ହେବ ନାହିଁ।
ଓକେ ସାର୍, ଲାଷ୍ଟ କ୍ୱେଶ୍ଚିନ୍, ହୋଲିକୁ ନେଇ କୌଣସି ଭୟଭୀତ ହେବାର ନାହିଁ। ଆପଣ ଯଦି ସତର୍କ ଆଉ ସୁରକ୍ଷିତ ରହିବେ, ତାହେଲେ ହୋଲି ଖେଳିପାରିବେ, କିନ୍ତୁ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ଏଥିରେ କୌଣସି ପ୍ରକାର ଡରିବାର ନାହିଁ ବା କାହା ମନରେ ଆଶଙ୍କା ସୃଷ୍ଟି ହେବାର ନାହିଁ।
ସେଇଟା ହିଁ ଠିକ୍ କଥା। ଏଇ ମେସେଜ ଆମେ ଦେଇ ରଖିବା ଯେ ହୋଲିକୁ ଭଲ ଭାବରେ ଖେଳନ୍ତୁ, ସତର୍କତା ସହିତ ଖେଳନ୍ତୁ ଆଉ ଠିକ୍ ଭାବରେ ଆପଣ ମାନି ରହିଲେ ଆପଣଙ୍କୁ କରୋନା ଭାଇରସ୍ ଆକ୍ରାନ୍ତ କରିବା ଚାନ୍ସ ଖୁବ୍ କମ୍।
ଓକେ, ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ଆପଣ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଆମେ ଆଶା କରିବା ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ସେମାନେ ବିଶ୍ୱାସ କରିବେ, କୌଣସି ଗୁଜବରେ ବିଶ୍ୱାସ କରିବେ ନାହିଁ ଏବଂ ଯଥାସମ୍ଭବ ନିଜକୁ ସତର୍କ ରଖିବେ, ସାବଧାନ ରଖିବେ ଏବଂ ସତର୍କ ରହିବାର ସହିତ ଯେତିକି ସଜାଗ ରହିବେ, ଏଇ ପୁରା ରୋଗ ସଂକ୍ରାନ୍ତରେ ଯେତିକି ଅଧିକା ତଥ୍ୟ ହାସଲ କରିବେ, ଯେତିକି ଜାଣିବେ, ଯେତିକି ବୁଝିବେ, ସେଇ ଅନୁସାରେ ସେମାନେ ଏ ରୋଗଠାରୁ ଦୂରେଇ ରହିବେ ବା ସତର୍କ ରହିପାରିବେ ବା ସାବଧାନ ରହିପାରିବେ। କାରଣ ଗ୍ଲୋବାଲି ବର୍ତ୍ତମାନ ସମୟରେ ଦେଖ।
ଦେଖାଯାଉଛି ଫାଟାଲ ରେଟ୍ ଓନ୍ଲି 3.4%। ବର୍ତ୍ତମାନ ସୁଦ୍ଧା 93,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି, 3200 ଲୋକଙ୍କର ମୃତ୍ୟୁ ହୋଇଛି। ଏହାର ଅର୍ଥ ନୁହଁ ଯେ ଜଣେ ଯଦି କରୋନା ରୋଗରେ ଆକ୍ରାନ୍ତ ହେଉଛନ୍ତି ତାହେଲେ ତାଙ୍କର ମୃତ୍ୟୁ ହୋଇଯିବ, ଏହା ବିଲକୁଲ ବି ନୁହଁ। ବା ଏଭଳି ଯଦି କୌଣସି ଗୁଜବ ଆପଣଙ୍କ ସାମ୍ନାକୁ ଆସୁଛି, ତାହେଲେ ତାକୁ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ ନାହିଁ ବା ସେ କଥାକୁ ଆଗକୁ ସ୍ପ୍ରେଡ୍ କରନ୍ତୁ ନାହିଁ ବା କାହାକୁ ହ୍ୱାଟ୍ସଆପ୍ରେ ପଠାନ୍ତୁ ନାହିଁ, କାହାକୁ ମେସେଜରେ ବା କାହାକୁ ଫେସବୁକ୍ ମାଧ୍ୟମରେ ଏହାକୁ ପଠାନ୍ତୁ ନାହିଁ। କୌଣସି ଗୁଜବକୁ ବ୍ୟାପିବାରେ ସାହାଯ୍ୟ କରନ୍ତୁ ନାହିଁ।